ହାଇ, ହ୍ୟାଲୋ, ନମସ୍କାର। Welcome and welcome back to my channel. First of all, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମେ ତିନି ଜଣ ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ିଥିଲୁ। ପୁଅ ଏଇଠି ସାଇକ୍ଲିଂ କରୁଛି, ଆମେ ଦୁଇ ଜଣ ଚାଲୁଛୁ। ଆଜିର ମର୍ଣ୍ଣିଂର ଭ୍ୟୁଟା ବହୁତ ସୁନ୍ଦର ଥିଲା। ପାଖାପାଖି ଟାଇମ୍ 6:30, 7ଟା ହେଇଯାଇଥିଲା। ଆମେ ମର୍ଣ୍ଣିଂ ୱାକ୍ କରି କରିକି ହିଁ ଆମ ଘର ପାଖରେ ଥିବା ମାର୍କେଟକୁ ପଳେଇ ଆସିଥିଲୁ। ଯେହେତୁ ସକାଳୁ ସକାଳୁ ଫ୍ରେଶ୍ ପରିବା ସବୁ ମିଳେ, ତ ଏଇଠି ଆମେ ଖାଲି ଶାଗ ହିଁ ନେଇକି ଯାଇଥିଲୁ। ଯେହେତୁ ସଣ୍ଡେ ଥିଲା, ନନଭେଜ୍ ବାର ବି ଥିଲା, ତ ଶାଗ ଖାଲି ଟିକେ ନେଇକି ଯାଇଥିଲୁ।
ଦେଖୁନ, ଇଆଡ଼େ ନା।
ବହୁତ ଫ୍ରେଶ୍, ତାଜା ତାଜା ସବୁ ପରିବା ସବୁ ଥୁଆ ହେଇଛି। ଲାଗୁଛି ଯେମିତି କଲର୍ ଦିଆଲା ଭଳିଆ, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି ସାର୍ ଏଇଠି ଫ୍ରେଶ୍ ତାଜା ତାଜା ଶାଗ ସବୁ ବାଛିକି ବାହାର କରୁଥିଲେ, କେଉଁଟା ଆମେ ନେବୁ ବୋଲି। ସାର୍ ଶାଗ ବାଛିବା ଭିତରେ ଆମେ ମା ପୁଅ କାହିଁ ଟାଇମ୍ ୱେଷ୍ଟ କରିବୁ? ଆମେ ମା ପୁଅ ସବୁ ଭିଡ଼ିଓ ଟିକେ କରିଦେଉଥିଲୁ। ଇଏ ପାଗଳ ଭଳିଆ କ'ଣ କ'ଣ ସବୁ ଗପୁଛି।
ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଫେରିବା ବାଟରେ ଦେଖିଲୁ ଗୋଟେ ଟ୍ରଲିରେ ସିମେଣ୍ଟ ବସ୍ତା ସବୁ ଲୋଡ଼୍ ହେଇଛି। ତ ଏଇଠି ଆମ ସାର୍ ବାହାରି ପଡ଼ିଥିଲେ ହେଲ୍ପ କରିବା ପାଇଁ, ତାଙ୍କୁ ଟିକେ ଠେଲି ଦେଉଥିଲେ। ଆମେ ମା ପୁଅ ପଛରେ ଧୀରେ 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 ଆସୁଥିଲୁ। ପୁଣି ଇଭିନିଂରେ ଇଭିନିଂ ୱାକ୍ ପାଇଁ ମୁଁ, ମୋ ହଜବେଣ୍ଡ, ମୋ ପୁଅ ଆଉ ଆମ ଦିଅର ବାବୁ, ଆମେ ଚାରିଜଣ ବାହାରି ପଡ଼ିଥିଲୁ ଇଭିନିଂ ୱାକ୍ ପାଇଁ। ବହୁତ ସାରା କଥା ହେଲୁ, ମଜାମସ୍ତି, ମାନେ ଥଟ୍ଟା ମଜା ଟାଇପ୍ର ହେଲୁ। ତ ଇଭିନିଂ ୱାକ୍ ସାରିକି ଘରକୁ ଫେରିଥିଲୁ। ଘରକୁ ଫେରିକି ଯେହେତୁ ଆମକୁ ଆମ ଦିଅର ବାବୁଙ୍କ ସାଙ୍ଗର ଯେହେତୁ ରିସେପସନ୍ ଥିଲା, ତ ଆମେ ବାହାରି ପଡ଼ିଥିଲୁ ରିସେପସନ୍ ଭୋଜି ଖାଇବା ପାଇଁ। ଏଇଠି ଆମେ ବୋଉ, ମୁଁ, ମୋ ଦିଅର। ଏଠି ଜଣେ ଦିଅରଙ୍କୁ ପାଇବେନି, ଏଠି ତିନି ଜଣ ଦିଅରଙ୍କୁ ପାଇବେ। ଇଏ ଜଣେ, ଇଏ ଗୋଟେ ଦିଅର ଆଉ ଇଏ ଆଉ ଗୋଟେ ଦିଅର, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ରେ ଆସିଲେ। ତ ଏଇଠି ଟୋଟାଲ୍ ତିନି ଜଣ ଦିଅର ହିଁ ଅଛନ୍ତି। ଆମେ ସମସ୍ତେ ଡିନର୍ କରିକି ଘରକୁ ଫେରିଥିଲୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ରହୁଛି, ନମସ୍କାର।
ପୁରା ଗୁଣ୍ଡ।